ସରକାର ଙ୍କ ଉପରେ ଗର୍ଜିଲେ ଡ୍ରାଇଭର ମହାସଂଘ। ସରକାର ଙ୍କ ଉପରେ ଗର୍ଜିଲେ ବାଣପୁର ବ୍ଲକ ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା 15 ତାରିଖରେ ହେବାକୁ ଯାଉଥିବା ଷ୍ଟେରିଂ ଛାଡ଼ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତରେ ଡ୍ରାଇଭର ସଂଘର ସାଧାରଣ ବୈଠକ ଚାଲିଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ପକ୍ଷରୁ ବାଲୁକେଶ୍ୱର ମନ୍ଦିର ପରିସରରେ ଡ୍ରାଇଭର ମହାସଂଘର ତୁମୁରାପୁଟ ପଞ୍ଚାୟତ ସଭାପତି ସୁରେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ସଭାପତି ବନମାଳୀ ପରିଡ଼ା, ବ୍ଲକ ଉପସଭାପତି ଶେଖ ସୌକତ, ବ୍ଲକ ସମ୍ପାଦକ ବେଣୁଧର ମୁଦୁଲିଙ୍କ ସମେତ ବାଲୁଗାଁ, ବାଣପୁର ଅଞ୍ଚଳର ସଂଘର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ଏହି ବୈଠକରେ ଆଲୋଚନା ହେଲା ଯେ ବିଗତ ଦିନ ତଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ଦାବି ଜଣାଇଥିବା ବିଷୟ ଆଲୋଚନା କରିଥିଲେ। ସରକାର ଡ୍ରାଇଭର ସଂଘର ଦାବିପତ୍ରକୁ ପ୍ରତ୍ୟାହାର କରିବା ସହ ମିଛ ପ୍ରତିଶ୍ରୁତି ଦେଇଥିବାରୁ ଆସନ୍ତା 15 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଓଡ଼ିଶା ଅନ୍ଧାର ଆନ୍ଦୋଳନ ହେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ କହିଛନ୍ତି। ଚିଲିକା ବାଣପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ମୁଦୁଲି।
କ'ଣ କହିବେ, ଆଜି ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ ମିଟିଂ ଡ୍ରାଇଭର ଭାଇମାନେ?
ଆଜିର ମିଟିଂ ପ୍ରସଙ୍ଗ ଥିଲା ଯେ ଆଗାମୀ ମାର୍ଚ୍ଚ 15 ପାଇଁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ଯେ ସରକାର ଆମର ପ୍ରତିଶ୍ରୁତି 10ଟା ଦାବି ଦିଆହେଇଥିଲା, 11 ଦଫା ଦାବି ପଛରେ ଦିଆଗଲା ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ପାଳନ ପାଇଁ, ସେପ୍ଟେମ୍ବର 1 ତାରିଖ ପାଇଁ। ସେଥିପାଇଁ 11 ଦଫା ଦାବି ହେଇଛି। ଆଉ 10 ଦଫା ଦାବି ଯେଉଁ ଦିଆଯାଇଛି, ସେ 10 ଦଫା ଦାବିକୁ କୌଣସି ପ୍ରକାର ସରକାରଙ୍କର ପ୍ରତିଶ୍ରୁତି ମିଛରେ ଯାଉଛି। ତେଣୁକରି ଏଇଭଳିଆ 2 ବର୍ଷ ହେଲା କଲେଣି। ଯେଉଁ ଆମର ଡ୍ରାଇଭର ମହାସଂଘର ମୁଖ୍ୟ ସଭାପତି ଯିଏ ଅଛନ୍ତି ଅଜୁ ଭାଇ, ତେଣୁ ତାଙ୍କ ସହିତ ବହୁତ ଆଲୋଚନା ସେ କରିବା ପରେ ବର୍ତ୍ତମାନ ବିଗତ ଦିନରେ କାଲି ଗଲା କାଲି ଆଲୋଚନା ହେଇଥିଲା। ତେଣୁ ସେ 9 ତାରିଖ ସମୟ ଦେଇଛନ୍ତି। ତେଣୁ ଆମର ତ ଜାରି ରହିଛି 15 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୁଏ, ତାହେଲେ ସରକାର ସମସ୍ତ ଭୂମିକାରେ ଦାୟୀ ରହିବେ। ଯଦି କୌଣସି ବାଧାବିଘ୍ନ ହୁଏ, ଡ୍ରାଇଭରମାନେ ଆରେଷ୍ଟ ହୁଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ସରକାର ଦାୟୀ ରହିବେ।
ଗଣମାଧ୍ୟମ ଜରିଆରେ ସରକାର କ'ଣ ଚେତାଇ ଦେବାକୁ ଚାହୁଁଛନ୍ତି?
ଚେତେଇ ଦେବାକୁ ଚାହୁଁଛୁ ଯେ ସରକାର ଡ୍ରାଇଭରମାନଙ୍କଠୁ ସବୁ ପ୍ରକାର ବ୍ୟବସ୍ଥା ନେଉଛନ୍ତି, କିନ୍ତୁ ବ୍ୟବସ୍ଥା କୌଣସି ପ୍ରକାରେ ଦେଉନାହାନ୍ତି। ଯେଉଁ ବ୍ୟବସ୍ଥା ଦେବା କଥା ଯେ ଗୋଟେ ଇନ୍ସୁରାନ୍ସ ମାଧ୍ୟମରେ ଯେଉଁ ଲୋକମାନେ ଆକ୍ସିଡେଣ୍ଟ ହେଲେ ମରିଯାଉଛନ୍ତି, ତାଙ୍କ ପରିବାର ରାଜରାସ୍ତାକୁ ଯାଉଛନ୍ତି। ସିଏ 55 ବର୍ଷ, 60 ବର୍ଷ ପରେ ଡ୍ରାଇଭରକୁ ଲାଇସେନ୍ସ ରଦ୍ଦ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଅକ୍ଷୁଣ୍ଣ ଅବସ୍ଥାରେ ତାଙ୍କୁ ଯେଉଁ ଦେବା କଥା ଭତ୍ତା, ସେ ଭତ୍ତା ବି ଦେଉନାହାନ୍ତି। ଏଇଭଳିଆ 10 ଦଫା ଦାବି ଅଛି। ତେଣୁ ସେ ଦାବି ଗୁଡ଼ାକ ପୂର୍ଣ୍ଣ କରିବା ପାଇଁ କୌଣସିଥିରେ ଆମକୁ କୌଣସି ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁକରି ଏଇ ପ୍ରତିଶ୍ରୁତିକି ଯଦି ଆଗାମୀ ଦିନରେ ନ ଦିଅନ୍ତି, ତାହେଲେ 15 ତାରିଖରେ ନିଶ୍ଚିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ନାରୀ ଶକ୍ତି ପାଇଁ ଯେଉଁ ସରକାର ଆଜି ଏତେ ବାଟକୁ ଯାଇଛି, ନିଶ୍ଚିତ ଆମ ପରିବାରକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ସରକାର ଯଦି ଅସୁବିଧା କିଛି କ୍ଷୟକ୍ଷତି ହୁଏ, ତାହେଲେ ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବେ।